ରାଉରକେଲା ମହାନଗର ନିଗମ ଅଧୀନରେ ବସବାସ କରୁଥିବା ନିର୍ମାଣ ଶ୍ରମିକମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଛି। କରୋନା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ବର୍ଗ ଲୋକମାନଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସହରରେ ତାଲିକାଭୁକ୍ତ ହୋଇଥିବା ପ୍ରାୟ 25,000 କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
କରୋନା ପାଇଁ ସମସ୍ତେ ଚିନ୍ତିତ, ସେ ଗରିବ ହେଉ ବା ଧନୀ, ସମସ୍ତଙ୍କୁ କରୋନା ମାଡ଼ ବହୁତ ବ୍ୟତିବ୍ୟସ୍ତ କରିଛି। ତେବେ ଆମେ ଏବେ ମାଲଗୋଦାମ ଅଞ୍ଚଳରେ ଅଛୁ ଏବଂ ରାଉରକେଲା ମହାନଗର ନିଗମ ଅଧୀନରେ ଯେତେ ଗୁଡ଼ିଏ ଅଞ୍ଚଳ ଅଛି, ସେ ଅଞ୍ଚଳମାନଙ୍କରେ ଯେଉଁମାନେ ଭତ୍ତା ପାଉଛନ୍ତି, ବିଭିନ୍ନ ଭତ୍ତା ଦିଆଯାଉଛି। କିନ୍ତୁ ଆମେ ଯେଉଁଠି ଅଛୁ, ଏ ନିର୍ମାଣ ଶ୍ରମିକ ଭତ୍ତା ଆଜି ରାଜ୍ୟ ସରକାରଙ୍କ ତରଫରୁ ଆଜି ପ୍ରଥମ ଥର ପାଇଁ ନିର୍ମାଣ ଶ୍ରମିକ ଭତ୍ତା ଆରମ୍ଭ କରାଯାଇଛି। ରାଉରକେଲା ମହାନଗର ଅଧୀନରେ ଯେଉଁମାନେ ରହିଲେ, ଯେଉଁମାନେ ନିର୍ମାଣ ଶ୍ରମିକ କାମ କରନ୍ତି, ଦେଖିବେ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଉଛି ଏବଂ ବାରମ୍ବାର ଯେଉଁମାନେ ରହିଛନ୍ତି, ଯେଉଁମାନେ କର୍ମଚାରୀ, ଯେଉଁମାନେ ମ୍ୟୁନିସିପାଲିଟିର କର୍ମଚାରୀ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି କି କିପରି ଭାବରେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଭତ୍ତା ନେବାକୁ ଆସୁଛନ୍ତି ଠିକ୍ ଅଛି, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁହଁରେ ମାସ୍କ ବାନ୍ଧିବା ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ତେବେ ଆମେ ପ୍ରତିକ୍ରିୟା ନେଇଯିବା, ଆମ ସହିତ ଡିଏଲ୍ଓ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆମେ ରାଉରକେଲା ସହର ଯଦି ଦେଖିବା, ଆଜିଠାରୁ ହିଁ ଆରମ୍ଭ କରାଯାଇଛି ନିର୍ମାଣ ଶ୍ରମିକ ଯେଉଁ ଭତ୍ତା, ସ୍ପେଶାଲ ଭତ୍ତା ଯେଉଁ ଦିଆଯାଉଛି, କେତେ ଲୋକ ଅଛନ୍ତି ରାଉରକେଲା ମହାନଗର ଅଧୀନରେ, କେତେ ଲୋକ ଅଛନ୍ତି?
ଆମର ରାଉରକେଲା ମହାନଗର ନିଗମରେ ଆମର 24,222 ଲୋକଙ୍କର ଅଛି। ଆମେ ତାକୁ ବିଭିନ୍ନ ଏରିଆ ୱାଇଜ୍, ବିଭିନ୍ନ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ ୱାଇଜ୍ କରିକି ତାକୁ ଡିଭାଇଡ଼ କରିକି ବିଭିନ୍ନ ଜାଗାରେ ବଣ୍ଟନ କରୁଛୁ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆମର ପାଖାପାଖି 1,12,220 ଲୋକଙ୍କୁ ଆମେ ଦେବୁ। ସେଥିମଧ୍ୟରୁ 50,000 ଲୋକଙ୍କୁ ଅଲରେଡ଼ି ଆମେ ବେନିଫିଟ୍ ମାନେ ବାଣ୍ଟି ସାରିଲୁଣୁ। ଯେହେତୁ ଆଜି ମ୍ୟୁନିସିପାଲିଟି ଯେଉଁ ମହାନଗର ନିଗମ ତରଫରୁ ଆଜି ଏଇଟା ଆରମ୍ଭ କରାଯାଇଛି, ଆମ ସବୁ ୱାର୍ଡ଼ରେ, ବସ୍ତିରେ ଏବଂ କରାଯାଇଛି, ତେଣୁ ସେ ଅନୁସାରେ ଆମେ ଲୋକଙ୍କୁ ଦିଆହେଉଛି ଏବଂ ଆମେ ସମସ୍ତ ଲୋକଙ୍କୁ ବି ଅନୁରୋଧ କରୁଛୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କୋଭିଡ଼-19 ପାଇଁ ଯେଉଁ ଅଛି ମାସ୍କ ପିନ୍ଧିବେ, ସବୁ ପିନ୍ଧିକି ତାର ଇଏ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
କେତେ ସମୟ ସୀମା କେତେ ରଖାଯାଇଛି? ଯେହେତୁ ଯଦି କହିବା ରାଉରକେଲାରେ ହିଁ କେବଳ 24,000 ଅଧିକ ଅଛନ୍ତି, ତେବେ ସମୟ ସୀମା କେତେ ନିର୍ଦ୍ଧାରିତ କରାଯାଇଛି, କେତେ ସମୟ କେତେ ଦିଆଯିବ?
ହଁ, ସମୟ ସୀମା ଆମେ ଚାହୁଁଛୁ ଯେ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ ଯାହା ବି ଅଛି, ଆମେ ତାକୁ ଯେଉଁ ଅଛି ଲକଡାଉନ୍ ପିରିୟଡ଼ ଅଛି ମେ 3 ତାରିଖ ଭିତରେ ଆମେ ଆମର ମ୍ୟୁନିସିପାଲିଟି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଖରେ ଏଇ ପଇସା ଯେମିତି ପହଞ୍ଚିଯିବ।
ପ୍ରତ୍ୟେକ ଦିନ କେତେ ସମୟ, ଯେହେତୁ ଖରା ବି ଏବେ ବଢ଼ିଲାଣି, ତେଣୁ ସମୟଟା କେତେ?
ସକାଳ ଆମର ଯେଉଁ ଆମେ ଇଏ କରିଛୁ ସକାଳ 8ଟାରୁ 1 ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଡିଏଲ୍ଓଙ୍କର ପ୍ରତିକ୍ରିୟା। ତାଙ୍କ କହିବା କଥା ଥିଲା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ଏବଂ ତା ସହିତ ଦେଖୁଛନ୍ତି ସିଧା ଲାଇନ୍ରେ ଛିଡ଼ା ହେଉଛନ୍ତି ଏବଂ ସମସ୍ତଙ୍କୁ କେଉଁଠି ନା କେଉଁଠି ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଲୋକ ସଚେତନ ହେବା ଦରକାର। ଯେହେତୁ କରୋନା ମହାମାରୀକୁ ଜିତିବା ପାଇଁ ଯଦି ଆମେ ଜିତିବା, ତେବେ ଗୋଟିଏ ହିଁ ହେଉଛି ମାଧ୍ୟମ, ତାହା ହେଉଛି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମୁହଁରେ ମାସ୍କ ବାନ୍ଧିବା। ଯାହା ରାଜ୍ୟ ସରକାର ଏବଂ WHO ଯାହା ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍କୁ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି ଏବଂ ସମସ୍ତେ ମାନୁଛନ୍ତି ମଧ୍ୟ। ଯେହେତୁ ଲୋକମାନେ ଯେଉଁମାନେ ରହିଲେ, ଯେଉଁମାନେ ଶ୍ରମିକ କାର୍ଡ଼ ଯେଉଁମାନେ ପାଉଛନ୍ତି ବା ତାଙ୍କ ଯେଉଁ ସ୍ପେଶାଲ ଭତ୍ତା ଯେଉଁ ରାଜ୍ୟ ସରକାର ତରଫରୁ ଯାହା ଦିଆଯାଉଛି, ଆଜି ଏଠି ଆରମ୍ଭ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ରାଉରକେଲା ସହରରେ ଯେଉଁ ସ୍ଥାନୀୟ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଯେଉଁ ନିର୍ମାଣ ଶ୍ରମିକ ଭତ୍ତା ମଧ୍ୟ ଦିଆଯିବାର ସୁବିଧା କରାଯାଇଛି। ପଚାରିବା, ଆଜ୍ଞା, କ'ଣ କହିବେ, ଆପଣଙ୍କୁ ଆଜି ନିର୍ମାଣ ଶ୍ରମିକ କାର୍ଡ଼ ଆପଣ ପାଇଛନ୍ତି, ଆଜି ସରକାରଙ୍କ ତରଫରୁ ଭତ୍ତା ମିଳୁଛି, ଏଇଟା ହେଲ୍ପ କରିବ ଆପଣଙ୍କୁ? କ'ଣ ସାହାଯ୍ୟ ମିଳିବ ଆପଣ ଏବେ ମିଳୁଛି ଆପଣ ସାହାଯ୍ୟ କିଛି ହେବ, ସାହାଯ୍ୟ କିଛି ମିଳିବ?
ସାହାଯ୍ୟ ମିଳିବ, ପଇସା ମିଳିଲେ ଆମର ଘର ଦ୍ୱାର ଯେମିତି ଅସୁବିଧା ଅଛି ସେଇଟା ପୂର୍ଣ୍ଣ ହେବ।
ଆପଣ କିଛି ଅର୍ଥ ଆଜି ଦେବେ, ହେଲା ଫଳରେ କିଛି ସୁବିଧା ହେବ ଆପଣଙ୍କର? କ'ଣ ସୁବିଧା ହେବ ଭାବୁଛନ୍ତି ଆପଣ?
बस थोड़ा सा हम लोग को हो जाता है, इतना मिल रहे हैं तो बहुत है, थोड़ा सा है ना, चल रहे हैं ऐसे, मगर अपना सुरक्षा के लिए अपना घर में सब रहते हैं, थोड़ा सा यहाँ पर आने पड़ेगी। हाँ, और
आज जो सरकार के तरफ से कुछ साहाଯ୍य मतलब सहयोग मिल रहा है, तो ये बहुत अच्छा काम है, क्योंकि अभी सब तरफ बंद है अभी।
हाँ, अभी तो बंद है, ये सब मिल रहा है, बहुत अच्छा।
ଏ ଯେଉଁ ନିର୍ମାଣ ଶ୍ରମିକ ଯେଉଁ କାର୍ଡ଼ଧାରୀ ରହିଲେ, ସେମାନଙ୍କୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏଇ ଯେଉଁ କିଛି ଅର୍ଥ ଯେଉଁ ମିଳିଛି, ତାହା ନିଶ୍ଚିତ ରୂପେ ତାଙ୍କୁ କିଛି କାମରେ ଆସିବ। ମାଲଗୋଦାମ ଅଞ୍ଚଳରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।